ଦର୍ଶକ ବନ୍ଧୁ, ଦମନ ଓଡ଼ିଆ ମୁଭିକୁ ରିଲିଜ୍ 17 ଦିନ ହୋଇଯାଇଛି। ତେବେ ଏହି ମୁଭି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଟୋଟାଲ କେତେ ଟଙ୍କା ଆୟ କରିଛି ବା ଇନକମ୍ କରିଛି, ଦମନ ମୁଭିର total estimate box office collection କେତେ, ଆଜି ଏହି ଭିଡ଼ିଓରେ ଜାଣିବା। ତେବେ ଏହି ଦମନ ମୁଭି ଓଡ଼ିଆର ଏକ ମୌଳିକ କାହାଣୀ ଉପରେ ଗଠିତ ହୋଇଥିବାରୁ ଏହାକୁ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। ବିନା କୌଣସି ପ୍ରମୋସନରେ ଏହି ମୁଭି ଓଡ଼ିଶା ବାହାରେ ମଧ୍ୟ ଭଲ ପାଇବା ଗୋଟାଉଛି। ଏହି ମୁଭିର ବର୍ତ୍ତମାନ IMDb rating 9.4 ରହିଛି, ଯାହାକି 10,000 ଉପରେ ଲୋକ ଏହି ମୁଭିକୁ ରେଟିଂ କରିସାରିଲେଣି। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ରେଟିଂ କରିନାହାନ୍ତି ଓଡ଼ିଆ ମୁଭି ଦମନକୁ, ଓଡ଼ିଆ ହେଇଥିବାରୁ ନିହାତି ଭାବେ ରେଟିଂ କରନ୍ତୁ, ଯାହାକି ଦମନ ଭାରତର ଟପ୍ ରେଟେଡ୍ ମୁଭିରେ ଟପ୍ରେ ଆସୁଛି। ତେବେ ଏହି ମୁଭିର ଡାଇରେକ୍ଟର ବା ନିର୍ଦ୍ଦେଶକ ଦେବୀ ପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ଯ୍ୟ ଅଟନ୍ତି ଏବଂ ଏହି ମୁଭିକୁ ଦୁଇ ଜଣ ମଧ୍ୟ ଲେଖିଛନ୍ତି। ଏହି ମୁଭିର ବଜେଟ୍ ଥିଲା 90ରୁ 95 ଲାଖ। ଏତେ କମ୍ ଟଙ୍କାରେ ଏତେ ବଢ଼ିଆ ମୁଭି ଦର୍ଶକକୁ ଭେଟି ପାରିଛନ୍ତି ବାବୁସାନ। କିନ୍ତୁ ତଥାପି ଏ ମୁଭି ଏ ପର୍ଯ୍ୟନ୍ତ ଓଡ଼ିଶାର ଟପ୍ କଲେକ୍ସନ ମୁଭିରେ ଆସୁନି ବା ହାଏଷ୍ଟ ପଇସା କମେଇବା ମୁଭିରେ ଏହି ମୁଭି ବର୍ତ୍ତମାନ ଆସିନି। ତେବେ କେତେ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଦମନ ମୁଭି କମେଇଛି କେବଳ ଓଡ଼ିଆ ଲାଙ୍ଗୁଏଜରେ? କାରଣ ଆପଣମାନେ ଜାଣିଥିବେ, ହିନ୍ଦୀ ଲାଙ୍ଗୁଏଜ ମଧ୍ୟ ଏହି ମୁଭିର ଜଲ୍ଦି ଆସିବାକୁ ଯାଉଛି। ତେବେ ବକ୍ସ ଅଫିସ୍ କଲେକ୍ସନ ଜାଣିବା ପୂର୍ବରୁ ଆପଣମାନେ ଜାଣି ରଖିବା ଦରକାର କି ଆଗରୁ ଓଡ଼ିଆ ମୁଭି 10ରୁ 15 କୋଟି ପର୍ଯ୍ୟନ୍ତ ବକ୍ସ ଅଫିସରେ କଲେକ୍ସନ କରିଛନ୍ତି, କିନ୍ତୁ ଦମନ ମୁଭିର କଲେକ୍ସନ ଏତେ ହୋଇନି। ଆପଣମାନଙ୍କୁ ରଖୁଛୁ ତାର କାରଣ, ଆଗରୁ ଓଡ଼ିଶାରେ ଓଡ଼ିଆ ମୁଭି ବହୁତ ଭଲ ଭାବେ ଚାଲୁଥିଲା, କାରଣ ଲୋକଙ୍କ ପାଖରେ କିଛି ଅପସନ୍ ନଥିଲା। ସେତେବେଳେ ଟଲିଉଡ ମୁଭି, ବଲିଉଡ ମୁଭି, କାନାଡା ମୁଭି ଏବଂ ହଲିଉଡ ମୁଭିକୁ ଲୋକେ ହଲ୍ରେ ଯାଇ ଏତେ ଦେଖୁନଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବାହୁବଳୀ ପରଠୁ ବାହୁବଳୀ, ପୁଷ୍ପା, କେଜିଏଫ୍, ଆଭେଞ୍ଜର, ସ୍ପାଇଡରମ୍ୟାନ ଭଳି ମୁଭି ଓଡ଼ିଶାରେ ଭଲ ଇନକମ୍ କରୁଛି। କେଜିଏଫ୍ ମଧ୍ୟ ଓଡ଼ିଶାରୁ 15ରୁ 20 କୋଟି ଟଙ୍କା ଇନକମ୍ କରୁଛି। ଏ ସିଚୁଏସନରେ ଓଡ଼ିଶାର ମୁଭି ଯେଉଁ ସବୁ ରିଲିଜ୍ ହେଉଥିଲା ଏ ଟାଇମ୍ରେ, ସେ ମୁଭିକୁ ହଲ୍ ମଧ୍ୟ ମିଳୁନଥିଲା, ଡାଇରେକ୍ଟ ଟିଭିରେ ହିଁ ରିଲିଜ୍ କରିଦିଆଯାଉଥିଲା। ତେବେ ଏ ମୁଭିକୁ ହଲ୍ରେ ରିଲିଜ୍ କରିସାରିବା ପରେ ବହୁତ ଦିନ ପରେ ଦର୍ଶକଙ୍କୁ ଭଲ ଓଡ଼ିଆ ମୁଭି ମିଳିପାରିଛି, ଯାହାଫଳରେ ଦର୍ଶକମାନେ ଏହାକୁ ହଲ୍ରେ ଆସି ଏନ୍ଜୟ କରୁଛନ୍ତି। ତେବେ ଏ ଟାଇମ୍ରେ ଓଲିଉଡର ଯେଉଁ ପରିସ୍ଥିତି ଥିଲା, ସେ ହିସାବରେ ଦମନ ମୁଭି ବହୁତ ଭଲ ଇନକମ୍ କରିଛି। ତେବେ ଆପଣମାନଙ୍କୁ କହି ରଖୁଛୁ, ଦମନ ମୁଭିର ପ୍ରଥମ ସପ୍ତାହର ବକ୍ସ ଅଫିସ୍ କଲେକ୍ସନ ଓଡ଼ିଶାରେ 1 କୋଟି 20 ଲକ୍ଷ ଟଙ୍କା ଦମନ ମୁଭି ଇନକମ୍ କରିଥିଲା ଓଡ଼ିଶାରୁ ଏବଂ ପରେ 11 ନଭେମ୍ବର ପରେ ଏହାକୁ ଭାରତର ଆଉ କିଛି ରାଜ୍ୟରେ ହଲ୍ ମିଳିବାକୁ ଲାଗିଥିଲା। ତେବେ ଟୋଟାଲି ଏହାକୁ 17 ଦିନ ପୁରି ଯାଇଛି। ତେବେ ଏହାରି ମଧ୍ୟରେ ଦମନ ମୁଭି ଓଡ଼ିଶା ଏବଂ ଓଡ଼ିଶା ବାହାରର ମିଶେଇକି 3.5 କ୍ରୋର ଟଙ୍କା ଇନକମ୍ କରିଛି ବା 3 କୋଟି 50 ଲକ୍ଷ ଟଙ୍କା ଦମନ ମୁଭି ଏଷ୍ଟିମେଟ୍ କଲେକ୍ସନ କରିଛି। ତେବେ ଏବେ ମଧ୍ୟ ଆଗକୁ ହିନ୍ଦୀ ଡବ୍ ଭର୍ସନ ଆସିବାକୁ ଯାଉଛି ଏବଂ ଏହାକୁ ମଧ୍ୟ 400ରୁ 500 ହଲ୍ରେ ରିଲିଜ୍ କରାଯିବ।